29 କେଜି ଗଞ୍ଜେଇ, ମାରୁତି ସୁଜୁକି କାର ଜବତ, କାରରେ ଥିବା ସମସ୍ତେ ଫେରାର। ଏଭଳି ଘଟଣା ଘଟିଛି ଭାଲେର କୁରୁଲକୁ ସଂଯୋଗ କରୁଥିବା ରାସ୍ତା ପୋଖରୀରେ। ବଲାଙ୍ଗୀର ପୁଇଁତଲା ଥାନା ଅନ୍ତର୍ଗତ କୁରୁଲ ଗ୍ରାମ ନିକଟସ୍ଥ ଏକ ପୋଖରୀରେ ଏକ ମାରୁତି ସୁଜୁକି 9 ବିଶିଷ୍ଟ ଏକ କାର ପଶିଯାଇ ଭାସୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୁଇଁତଲା ଥାନା ଆଇଆଇସି ଶୁଭରାଜ ଧରୁଆ ଓ ପୋଲିସ ଟିମ୍ ତଦନ୍ତ ଜାରି ରଖିଛି। ତେବେ ପ୍ରାପ୍ତ ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଭାଲେର କୁରୁଲ ବାଇପାସ୍ ରାସ୍ତାଠାରେ ଘଟିଛି ଘଟଣା, ଯେଉଁଥିରେ ପୁଇଁତଳା ପୋଲିସ କାରକୁ ପିଛା କରିଥିବା ବେଳେ ପାଣି ଭିତରକୁ କାର ଖସି ଯାଇଥିଲା। କାରରେ ଥିବା ସମସ୍ତ ବ୍ୟକ୍ତି ଫେରାର ମାରିଥିଲେ। ଗାଡ଼ିରେ ଗଞ୍ଜେଇ ଚାଲାଣ ସନ୍ଦେହରେ ପିଛା କରୁଥିଲା ପୁଇଁତଲା ପୋଲିସ। କ୍ରେନ୍ ଯୋଗେ ଗାଡ଼ି ରିକଭରି ଭ୍ୟାନ୍ରେ କାରଟିକୁ ଉଦ୍ଧାର କରିଥିବା ବେଳେ ଗାଡ଼ିରୁ ଗଞ୍ଜେଇ ବାହାରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲ୍ଲାଶା।